ସେପ୍ଟେମ୍ବର 7ରେ ରିଲିଜ୍ ହୋଇଥିବା ଫିଲ୍ମ ଜୱାନ ରିଲିଜ୍ ହେବା ପରେ ସବୁ ରେକର୍ଡ ଭାଙ୍ଗିବାରେ ଲାଗିଛି। ଫିଲ୍ମଟି ପ୍ରଥମ ଦିନରେ ହିଁ ବକ୍ସ ଅଫିସରେ 75 କୋଟି ଟଙ୍କା ଆୟ କରିଥିଲା। ତେବେ ଜୱାନର ସଫଳତା ଦେଖି ଅନ୍ୟ ଫିଲ୍ମ ନିର୍ମାତାମାନେ ନିଜ ଫିଲ୍ମର ରିଲିଜକୁ ନେଇ ପଛଘୁଞ୍ଚା ଦେଉଥିବାର ଦେଖାଯାଉଛି। ପ୍ରେକ୍ଷାଳୟଗୁଡ଼ିକରେ ଫିଲ୍ମ ଜୱାନ ଚାଲିଥିବା ବେଳେ କାଳେ ତାଙ୍କର ଫିଲ୍ମଟି ବକ୍ସ ଅଫିସରେ ଭଲ ବ୍ୟବସାୟ ନ କରିବ, ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଫିଲ୍ମ ଚନ୍ଦ୍ରମୁଖୀ-2ର ନିର୍ଦ୍ଦେଶକ। ଏହାକୁ ନେଇ କଙ୍ଗନା ରଣାୱତ ଏବଂ ରାଘବ ଲରେନ୍ସଙ୍କ ଅଭିନୀତ ଫିଲ୍ମ ଚନ୍ଦ୍ରମୁଖୀ-2 ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ, କଙ୍ଗନା ରଣାୱତ ଏବଂ ରାଘବ ଲରେନ୍ସଙ୍କ ଅଭିନୀତ ଫିଲ୍ମ ଚନ୍ଦ୍ରମୁଖୀ-2ର ରିଲିଜ୍ ତାରିଖ ସ୍ଥଗିତ ହୋଇପାରେ ବୋଲି ଜଣାପଡ଼ିଛି। ଫିଲ୍ମର ନିର୍ମାତା ଏହା ପୂର୍ବରୁ ଘୋଷଣା କରିଥିଲେ ଯେ ଚନ୍ଦ୍ରମୁଖୀ-2 ସେପ୍ଟେମ୍ବର 19, 2023ରେ ମୁକ୍ତିଲାଭ କରିବ। କିନ୍ତୁ ବର୍ତ୍ତମାନ ଫିଲ୍ମର ରିଲିଜ୍ ତାରିଖ ଘୁଞ୍ଚିପାରେ ବୋଲି ଆଲୋଚନା ହେଉଛି। ତେବେ ଜୱାନକୁ ଏହାର କାରଣ ବୋଲି ଅନୁମାନ କରାଯାଉଛି। ଜୱାନ'ର ସଫଳତା ପାଇଁ ନିର୍ମାତାମାନେ ଚନ୍ଦ୍ରମୁଖୀ-2 ଫିଲ୍ମର ରିଲିଜକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ସେପଟେ ଯଦି ନିର୍ମାତାମାନେ ସେପ୍ଟେମ୍ବର 28ରେ ଫିଲ୍ମଟିକୁ ରିଲିଜ୍ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ବକ୍ସ ଅଫିସରେ ଫୁକ୍ରେ 3 ପରି ଅନ୍ୟ ଚଳଚ୍ଚିତ୍ର ସହ ପ୍ରତିଯୋଗିତା ସାମ୍ନା କରିବାକୁ ହେବ। ଏବେ ଏହାକୁ ନେଇ production house social media account ମାଧ୍ୟମରେ କହିଛନ୍ତି, ଏହି ଫିଲ୍ମ ବର୍ତ୍ତମାନ ସେପ୍ଟେମ୍ବର 28ରେ ମୁକ୍ତିଲାଭ କରିବ, ଯେତେବେଳେ କି ଏହି ଚଳଚ୍ଚିତ୍ରଟି ପ୍ରଥମେ ସେପ୍ଟେମ୍ବର 15ରେ ରିଲିଜ୍ ହେବାର ଥିଲା। 2005ରେ ମୁକ୍ତିଲାଭ କରିଥିବା ରଜନୀକାନ୍ତ ଏବଂ ଜ୍ୟୋତିକାଙ୍କ ଅଭିନୀତ ଫିଲ୍ମ ଚନ୍ଦ୍ରମୁଖୀର ସିକ୍ୱେଲ୍ ହେଉଛି ଚନ୍ଦ୍ରମୁଖୀ-2। ତେବେ ପ୍ରଥମ ଥର ପାଇଁ କଙ୍ଗନା ରାଘବଙ୍କ ସହ ଚନ୍ଦ୍ରମୁଖୀ-2ରେ ଗୋଟିଏ ସ୍କ୍ରିନ୍ ସେୟାର କରିବେ। ଏହି ଫିଲ୍ମରେ କଙ୍ଗନାଙ୍କୁ ଚନ୍ଦ୍ରମୁଖୀ ଭୂମିକାରେ ଦେଖାଯିବ। ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଦେଉଛନ୍ତି ପି ଭାସୁ। ଏହି ଚଳଚ୍ଚିତ୍ର ତାମିଲ, ହିନ୍ଦୀ, ତେଲୁଗୁ, ମାଲାୟାଲମ ଏବଂ କନ୍ନଡ଼ ଭାଷାରେ ମୁକ୍ତିଲାଭ କରିବ। ଏହି ଫିଲ୍ମରେ କଙ୍ଗନା ଏବଂ ରାଘବଙ୍କ ସହ ଭାଡ଼ିଭେଲୁ, ରାଧିକା ଶରତ କୁମାର, ଲକ୍ଷ୍ମୀ ମେନନ, ମହିମା ନାମ୍ବିଆର, ସୃଷ୍ଟି ତାଙ୍ଗେ, ସୁଭିକ୍ଷା କୃଷ୍ଣନ, ରବି ମାରିଆ, ଶ୍ରୀନିବାସ ଆଦି ମୁଖ୍ୟ ଭୂମିକାରେ ନଜର ଆସିବେ। ଚନ୍ଦ୍ରମୁଖୀ-2ର ପ୍ରଥମ ଭାଗ ପରି ଦ୍ୱିତୀୟ ଭାଗକୁ ମଧ୍ୟ ପି ବାସୁ ନିର୍ଦ୍ଦେଶନା ଦେଇଥିବା ବେଳେ ଏହି ଫିଲ୍ମରେ ଏମ୍ କାରଭାନି ମ୍ୟୁଜିକ୍ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।
ମୁଭି ତ stupendo, fantastical, fantastically super hit ଲାଗିଲା। ଆଣ୍ଡ ଶାହରୁଖ ଖାନ ତ ଅବଭିୟସଲି ସମସ୍ତଙ୍କର ଫେଭରେଟ୍। ସେ କେବେ ବି ଚାନ୍ସ ଛାଡ଼ନ୍ତିନି କାହାର ଦିଲ ଜିତିବାର। ଅବଭିୟସଲି ସମସ୍ତଙ୍କ ଦିଲ ଜିତି ନେଇଛନ୍ତି ଅଗେନ୍ ଆଣ୍ଡ ଅଗେନ୍, ଆଗକୁ ବି ନେବେ। ବଟ୍ ଜୱାନ କହିବାକୁ ଗଲେ ଲେଡ଼ିଜ୍ ମାନଙ୍କୁ ସ୍ପେଶାଲି ଦେଖିବା କଥା, not only ladies, ସମସ୍ତଙ୍କୁ ଦେଖିବା କଥା, ବଟ୍ ଏସ୍ପେଶାଲି ଏଠି ଓମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ବହୁତ ସାରା ଗଭର୍ଣ୍ଣମେଣ୍ଟ ଉପରେ ବି ଦେଖା ହେଇଛି, but still the best ସେମାନେ ଦେଇଛନ୍ତି। ଆଣ୍ଡ ୟେସ୍, ରୋମାନ୍ସ ପାର୍ଟଟା ଟିକେ ରହିଗଲା, ଯେଉଁଟାକି ସେ ସବୁଥିରେ ଫେମସ୍ ଅଛନ୍ତି ରୋମାନ୍ସ ପାଇଁ, ଟିକେ କମ୍ ରହିଗଲା, ବଟ୍ ଆକ୍ସନ୍ ୱାଇଜ୍ ଦେଖିବାକୁ ଗଲେ the best.